ତ ଗାଇସ୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାର ଭୁଲିଗଲି କି ମୋତେ ସକାଳୁ ଟିକେ ଥଣ୍ଡା ହେଇଯାଇଛି, ନାକ ଚୁଣ୍ଟି ଦେଇଛି, ମୁଣ୍ଡ ଟିକେ ବଥାଉଛି ଥଣ୍ଡାକୁ। କାହିଁକିନା ଆମେ ବେଶୀ 4 ଦିନ ହେଲା ସାଙ୍ଗମାନଙ୍କ ସହିତ ଖାଲି ଥଣ୍ଡା ଏକା ପିଉଛୁ। ତ ମମି ଟିକେ କହିବା କ'ଣ ଚା ନହେଲେ କଫି ଟିକେ ଗରମ ଟିକେ ବନାଏ। ତ ମମି କୁଆଡ଼େ ଗଲେ ଖୋଜିବା ଚାଲ। ତ ମମି ଏଠି ବସିଛେ ବା ମୋବାଇଲ ଧରି ବସିଛେ। ମମି, ଟିକେ ଥଣ୍ଡା ହଉଛି, ଟିକେ କ'ଣ ବନ ଟିକେ ଗରମ ଜିନିଷ, ହର୍ଲିକ୍ସ ନହେଲେ ଚା ନହେଲେ କଫି ନହେଲେ କ'ଣ ପିଇବା ହେଲେ।
କଫି?
ହଁ।
କଫି ବନେଇଦେବି କି?
ହଁ, କଫି ବନେଇ ଦିଅ ହେଲେ। ତ କଫି ଟିକେ ବୋଇଲେ ଭଲ ଲାଗିବ, କାହିଁକିନା ଚା ପିଇଲେ ତ ପେଟ ଗରମ, କଫି ପିଇଲେ ଟିକେ ଚଳିବ ହେଲେ। ମମି, ଟିକେ ବନେଇଦେଲ କଫି ଟିକେ।
ଚଲୋ।
ତ ଚାଲ ଯିବା କଫି ବନେଇବାକୁ। ଭାଇ, କଫି ପିଇବୁ ରେ? ହେଇ, କଫି ପିଇବୁ? କଫି ପିଇବୁ? ତ ଭାଇ ପିନ୍ ପିଇବନି, ଆମେ ଯିବା, ଚାଲ କଫି ବନେଇବା। ତ ମମି ଏଠି ଫାଷ୍ଟ କାଚ ଗ୍ଲାସ୍ ଯାହା କାଟିଦେଲେ ଧୋଇକି ସଜେଇକି। ତ ଆମେ ଆଇରେ ଆଜି କଫି ପିଇବା, କାହିଁକିନା କଣ୍ଟେଣ୍ଟ ପାଇଁ ଟିକେ ଭଲ ଭଲ ଜିନିଷ ତ ମିଳିବ ନା। ସେଥିପାଇଁ ଦେଖ, ଯଦି କିଏ ବ୍ଲଗ୍ ବନାଉଛି, ବ୍ଲଗ୍ ବନା ହେଲେ ଘରେ ଟିକେ ଭଲ ଜିନିଷ ଟିକେ ଖାଇବା ମିଳିବ, ପିଇବା ମିଳିବ। ଷ୍ଟାର୍ଟ ହେଇଗଲେ। ମମି, ଫାଷ୍ଟ କ'ଣ କରୁଛ?
କ୍ଷୀର ଟିକେ ଗରମ କରିବା।
ଫାଷ୍ଟ କ୍ଷୀର ଟିକେ ଗରମ କରିବା ପାଇଁ।
ତାପରେ କଫି ପାଉଡର ଆଣୁଛି।
ତ ମମି କଫି ପାଉଡର ଖୋଜୁଛନ୍ତି। କାଇ?
Bru coffee.
ତ କଫି ପାଉଡର ଆଣିଲେ ତ ପକ। ତ ମମି ଏବେ କଫି ଟିକେ ପକେଇଦେବେ ଗ୍ଲାସରେ। ଗ୍ଲାସରେ ପକେଇଲେ କ୍ଷୀରରେ ପକେଇବ?
ଏଥିରେ ପକେଇବା।
ନାଇଁ, ଗ୍ଲାସରେ ପକାଉଛି ଫାଷ୍ଟ ପୁଣି। ତ କ୍ଷୀର ଗରମ ହେଲେ କ୍ଷୀର ଗରମ ପକେଇଲେ ଘାଣ୍ଟି ଦେଲେ ତ ହେଇଗଲା କଫି, ଆଉ କ'ଣ।
କ୍ଷୀର ଟିକେ ଚିନି ପଡ଼ିବ।
ନାଇକି?
ହେଲା, ମିଠା ବେଶୀ ଖାଇବ ନା ଟିକେ?
ନା, ମିଠା ଟିକେ ଆଗା, କାହିଁକିନା ମୁଁ ଟିକେ ଡାଇଟ୍ରେ ଅଛି।
ହଉ।
ତ ଚିନି ଟିକେ ପଡ଼ୁଛି, ଟିକେ ଟିକେ ଟିକେ। ହଁ, ସେ ଥାଉ।
ସରି।
ହୁଁ।
ମିଠା ହବନି, ଟିକେ ପକାଇବା।
ତ କେତେ ଦିନ ପରେ କାଚ ଗ୍ଲାସରେ ପିଇବା ମଜା ଅଲଗା। ମମି, କେତେ ମିନିଟ୍ ଲାଗିବ?
ହଁ, ହେଇଯିବ ସାଙ୍ଗେ ସାଙ୍ଗେ।
ହେଇଯିବ?
ହଁ।
ତ ଏବେ ଆମର କଫି ରେଡ଼ି ହେବା ଯାଉଛି। ତ କ୍ଷୀର ଗରମ ହେଇଗଲା, ତ ଏବେ ଆମେ ଗ୍ଲାସରେ ପକେଇଦେଲେ। ଦେଖିପାରୁଥିବେ ବା କେତେ ଗରମ, କେତେ ଧୂଆଁ ବାହାରିଛି ଦେଖନ୍ତୁ। ଆମେ କାଚ ଗ୍ଲାସ କିଛି ହବନି ଗରମ ଏତେ ପକେଇଲେ?
ହଁ, କିଛି ହବନି।
ତ ଫାଇନାଲି ଆମ କଫି ହେଲା, ଟିକେ ଘାଣ୍ଟି ଦେଲ। ତ ଆମର କଫି ରେଡ଼ି। ତ କଫି ରାଇଟ୍। ତ ମମି ଏବେ କଫି ଧରିକି ଆଇବେ। ତ ଚାଲ ଦେଖିବା, ଆମେ ଜଗିଥିବା କଫି କେମିତି ହବ। ଭାଇ।
ରେଡ଼ି।
ତ ମମି ଏବେ ଧରିକି ପଳେଇ ଆସିଲେ। ଜଲ୍ଦି ପିଇଦା, ଜଲ୍ଦି ପିଇଦା, ଦିଅ ଦିଅ ଦିଅ। ଏରେ ଏରି ଏମିତି କିଛି ହେଲା, ଦିଅ। ତ ଫାଇନାଲି ଆମ କଫି ମିଳିଗଲା, ଟିକେ ପିଇବା, ଦେଖିବା କେମିତି ଲାଗୁଛି। ଏତେ ଗରମ ଗରମ ମୁଁ ପିଇ ପାରିବିନି। କଣ ତ ଭାଇ ଗଲେ ଦିଆ ହେଲା କଫି। ଭାଇ ପିଇବିନି କହୁଥିଲା, ସିନା ପିଇଦେଲେ ଦେଖ ବଡ଼ ଚାଲାକି।
କେମିତି ଲାଗୁଛି?
ମମି ପିଇବେନି, ମମି କଫି ଇଚ୍ଛା ନାହିଁ, ମମି ଚା ଇଚ୍ଛା। ତ ଆଉ ଟେଷ୍ଟ କରିକି ଜଣାଉଛି, କାହିଁକିନା ଏବେ ଗରମ ହେଇଛି, ଟିକେ ଥଣ୍ଡା ହଉ ତା ପିଇବା। କାହିଁକିନା ଖାଲି କଫି ପିଇଲେ ଭଲ ଲାଗିବନି, ଟିକେ ବିସ୍କୁଟ ନହେଲେ ରାସ୍କ ଟିକେ ଥିବାର ଅଛି, ତାକୁ ଟିକେ ବୁଡ଼େଇ ଖାଇବା। କଫିରେ ଆଉ ଟିକେ ଚିନି ପଡ଼ିଥାନ୍ତା ଯେ ଚଳିବ, ବେଶୀ ଚିନି ପକେଇଲେ ଭଲ ନାହିଁ। ତ ଫାଇନାଲି ଗାଇସ୍, ଏବେ ମୁଁ ରେଡ଼ି ହେଇଗଲି, କାହିଁକିନା ବର୍ଷା ଟିକେ କମିଲା। ତ ସାଙ୍ଗମାନେ ଆଉଥରେ ଯିବା ବୋଲି ପ୍ଲାନ୍ କରିଥିଲେ। ତ ମୁଁ ଏବେ ବିକ୍ରମକୁ କହିଛି, ତ ଆସିଲେ ମିଶିକି ଯିବା ବୋଲି। ତ ଦେଖିବା ସେ କ'ଣ କ'ଣ ପର୍ବରେ କ'ଣ କ'ଣ ହେଉଛି ସବୁ, କ'ଣ କ'ଣ ଯାତ୍ରା ବୋଲି କହୁଛନ୍ତି ସବୁ ହେଇଛି ବୋଲି, କ'ଣ କ'ଣ ସବୁ ଦୋଳି ଇୟା ସବୁ ଆସିଛି, ମେଳା ଇୟା ହେଉଛି ବୋଲି। ତ ଯାଇକି ଦେଖିବା ଚାଲ। ତ ବିକ୍ରମ ଆସିଲେ ଯିବା, ଆଉ ଜଗିଛି ତା ପାଇଁ। ବିକ୍ରମ ପଳେଇ ଆସିଲା। ତ ବିକ୍ରମ, ତମ ଗାଁରେ ହେଉଛି ପରା ସେଠି?
ୟେସ୍।
ପର୍ବରେ କ'ଣ କ'ଣ ହେଇଛି?
ବହୁତ ସାରା ଜିନିଷ ହେଇଛି, ଦେଖିବା ଆଗକୁ ଦେଖିବା।
ତ ବିକ୍ରମ ହେଲେ ଯାଇନି, ତ ସେ ଯିବ।
ମୁଁ ଯାଇଛି, ଦେଖିକି।
ଯାଇ ପଳେଇ ଆସିଲୁ କି? ଆମେ ଏବେ ବାହାରି ପଡ଼ିଲୁ, କାହିଁକିନା ଓମ୍ ବି ପଳେଇ ଆସିଲା। ତ ଓମ୍ ଦେଖିପାରୁଥିବେ କିନ୍ତୁ ରେଡ଼ି ପୁରା ଷ୍ଟାଇଲରେ ଆସିଛି। ଏରେ ରେ, ସେ ସବୁ କହିଲେ ବିଜାରରେ ଆମେ ଯାଉଛେ, ଭଲରେ ଯିବା, ଭଲରେ ଯାଇକି ଆସିବେ, ସେ ସବୁ ଟିକେ କହୁନ।
କିଛି ପ୍ରୋବ୍ଲେମ ନାହିଁ ଯେ ସମସ୍ତେ ଗଲେ ହବ।
ଯେ ସେଇଟା ସତ କଥା।
ତିନି ଜଣ ଗଲେ କିଛି
ମିଳିବ ମତେ ସୁଦୀପ।
ସୁଦୀପ ମିଣି ତାଙ୍କ, ହଁ, ତାଙ୍କର ଭାଇ ଅଙ୍କଲ ଆଇବ ପୁଣି।
ଆରେ ଧରିକି ନାହିଁ ପରା,
କୋଲକାତାରେ କିଏ କିଏ ଆଇଛେ ମିଣି କହୁଛି। ତ ସୁଦୀପ ଦେଖିବା ସେ ମିଶିଲା ନାହିଁ, ଯଦି ନ ମିଶିଲା ଆମେ ବୁଲିବୁ, ଆଉ କ'ଣ କରିବା? ତାକୁ ତ ଡାକିଲୁ, ଆସିଲାନି। ଏଇ ଆମପରେ ଦେଖି ଯା। ଏଇ ତ ଗାଡ଼ି ପୁଣି କ'ଣ ସାଉଣ୍ଡ ହଉଛି ପୁଣି।
ତିନି ଜଣ କେମିତି ବସେଇ ନବେ?
ତିନି ଜଣ ହେବନି ରେ, ଦି ଜଣ କଥା।
ଓମ ଟିକେ ଏକ୍ସେଲେଟର ଖରାପ ଅଛି।
କହିଲା ଆଉ ଛାଡ଼ିଲନି ସ୍କୁଟି।
ଆରେ ମୁଁ ଛାଡ଼ିବା ପାରିବି ରେ ଅଧା।
ତ ବିକ୍ରମ ପୁଣି ତା ବାର୍ଥଡେ ଦିନ ପୁଣି ଆମ ଏଇଠି ଏଇଟା କଣ ରେ?
HSI hotel.
HSI ହୋଟେଲରେ ପୁଣି ଆମକୁ ଦବ ପୁଣି ପାର୍ଟି। ତ ଆମେ ଜଗିକି ବଇବା।
101%।
ତ ଏପଟେ ଦେଖିଦେଇ ତ ଆମେ ଏଠିକି ଏକା ଆଇବୁ ବ୍ଲଗ ପାଇଁ। ଜଗିକି ବସ ତ। କେବେ ତ ବାର୍ଥଡେ?
8/8/2020।
ଓ ହଉ, ଠିକ ଅଛି। ତ ଏବେ ଓମ ଗିରି ବିକ୍ରମ ଜଗିଛୁ। ତ ସେ ରିତେଶ ଗିରି ସୁଦୀପ ଆସିନେ, ସୁଦୀପ କହୁଛି, ପବିତ୍ର, ଦେବାଶିଷ, ପ୍ରବୀଣାଙ୍କ ଆସିନାହାନ୍ତି। ଗୌତମ ଆସିଲା। ତ ଗୌତମ ଗିରି ଶୁଭମ ଆସିଲେ। ତ ବିକ୍ରମ ଗିରି ଗୌତମର ମାଡ଼ ହେଇଯାଇଛି ପୁଣି। କଣ ମାଡ଼ ହେଇଛି? କଣ ମାଡ଼ ହେଇଛି କୁହରେ ଟିକେ। ଆରେ କଣ ପାଇଁ କଥା ହଉନୁ କହିଦେ ଟିକେ।
ନିଖିଲ ତାର ପଇସା ନେଇଛି। ଇଏ ନିଖିଲ ସାହୁ ତା ପଇସା ନେଇଛି ଆଉ ତା ପଇସା
ରେ ନିଖିଲ ସାହୁ ଏକ୍ସପୋଜ ହେଇଗଲା। ଦେଖ, ନିଖିଲ ସାହୁର ସବୁ ଏକ୍ସପୋଜ କରିଦଉଛି ବିକ୍ରମ।
ହଉ ଭାଇ ନା, ସେ କହିବା ଦେ, ତା ରିଜନ କହିବା ଦେ।
ନିଖିଲ ସାହୁ ତାର ପଇସା, ସରି, ନିଖିଲ ସାହୁ ପଇସା ତାର ନେଇଛି, ସେ ଦଉନି। ଖାଲି ଖାଲିଟାରେ ଇଏ ମୋ ସାଙ୍ଗେ ଲାଗୁଛି କାହିଁକି?
ଏ ସେ ପଇସା ନେଇ ନାଇଁ, ଭୋଲାନାଥ ପୁଣି ପଇସା ନେଇ ଯାଇଛି ପୁଣି ସେ ଦଉନି ପୁଣି। ଏ ତୁ ପୁଣି ତା ତଳେ ଲାଗୁଛୁ ପୁଣି।
ମୁଁ ତା ଦେହରେ କଣ ଲଗେଇଛି?
ତା ସାଙ୍ଗେ ଲାଗୁନି, ମୁଁ କିଛି ଜାଣିନି ଆଗେ।
ଏ ସେ ଜାଣିନି କିସ୍ କହୁଛି, କିସ୍ ମାଡ଼ଲ କୁହରେ ଭଲ ରିଜନ।
ପିଟ ପକେଇବା ନା ଆଗକୁ।
ମତେ ରାଗ ଚଢଉନା, କଥା ହଉନ କଣ ରେ?
କଥା ରେ ସାଙ୍ଗରେ, ବେଷ୍ଟ ଫ୍ରେଣ୍ଡସ୍ ରେ।
We are not best.
ଏ ଦେଖ ସେ କିସ୍।
ନାଇଁ, ସେ କଣ?
ଦେଖ, ହସି ଦେଖ, ଗ୍ୟାପ ହସି, ଏ କଥା ବନେଇଲେ।
ଏ ବିକ୍ରମ, କଥା ରେ। ହଉ ରେ, କଥା ହେଇଯା, ସେଟା ହବ ସେମିତି ମଝି ମଝିରେ ହଉଥିବ। ଏ ଝିଅ କହିଦେଲା କିରେ।
ଏ ଜଣକୁ ଦେଖାଯିବନି, କଣ କରିବା, ଆଖି ଅନ୍ଧକାର ଅଛି।
କିସ୍ ଚାଲିଛି କି ଜଣା ପଡୁନି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସଜେଇଛନ୍ତି। ତ ଟିକେ ରହ, ଟିକେ ଏବେ ସିନେମାଟିକ୍ସ ନେବା। ତ ଭଲ ଡିଜାଇନ କରିଛନ୍ତି। ଏ କେତେ ସଜେଇଛନ୍ତି ରେ ବଢ଼ିଆ ଆଗକୁ ଯାଏ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ତ କେବେ ଥରେ ମୋତେ ଏଇନ ଲାଗୁଛି କି ଆମ ଭୁବନେଶ୍ୱର ଅଛି ପରା ଲାଗୁଛି ମୋତେ। ଲାଗୁଛି ନା ନାଇଁ? ଭୁବନେଶ୍ୱର ଏମିତିକା ସଜେଇଥାଉଛୁ ରୋଡ଼ ଜାଗାରେ। ତ ଆମକୁ ପବିତ୍ର ଠକିଦେଲେ। ପବିତ୍ର କହିଲେ ଆମେ ଫରେଷ୍ଟ ଗେଟ୍ ବାହାର କଲେ, ତାଙ୍କେ ଯାତ୍ରା ବୁଲିବାକୁ ପଳେଇଲେ। ତ ଏଠି ବିକ୍ରମ ପଛକେ ଆଉଛି, ପୁରା ହିରୋ ପରେ ଏଣ୍ଟ୍ରି। ଘର ଆଗରେ ଟିକେ ରହିଲୁ। ତ ବିକ୍ରମ ଘର ଦେଖିପାରୁଥିବେ, ଟ୍ରିପଲ ଲେୟର କିରେ? ସେ ଯିବା, ଘରେ ଏଣ୍ଟ୍ରି କରୁଛୁ। ତ ବୁଟ୍ କାଢ଼ିଦା ଟିକେ, ତ ଯିବା। ତ ଚାଲ ଯିବା ଉପରକୁ। ତ ଭିତରକୁ ଯାଉଛୁ, ଦେଖିବା କିଏ କିଏ ଅଛନ୍ତି ତାଙ୍କ ଘରେ। ଘରକୁ ଆସିଛୁ ତ।
ଚ୍ୟାନେଲକୁ ସବସ୍କ୍ରାଇବ।
ତ ଏଇଠି ତା ସାଙ୍ଗ ଭଉଣୀମାନେ ସବୁ ଖାଉଛନ୍ତି। ତ ବିକ୍ରମଙ୍କ ମମି ଆଣିଦେଲେ ମିକ୍ସଚର, କଦଳୀ, ମିଠା। ତ ତାଙ୍କ ଭାଇ ପାରା ସେଠି ବସିଛି। ବିକ୍ରମ, ତୁ ଖାଇବୁନି କିରେ?
ନାଇଁ ନା, ମୁଁ ଡାଇଟିଂ କରୁଛି।
ଏ ଗୋଟେ ମିଠା ଖାଇଦେ, ଗୋଟେ ମିଠା ଖାଇଦେ।
ଗୋଟେ ମିଠା।
ହଁ, ସେମିତି ଡାଇରେକ୍ଟ। ଏବେ ବିକ୍ରମଙ୍କ ଘରୁ ଖାଇକି ବାହାରି ପଡ଼ିଲୁ। ଏବେ ବିକ୍ରମ ରେଡ଼ି ହେଉଛି। ବିକ୍ରମ ରେଡ଼ି ହେଲେ ତ ଯିବା। ଏ ପାଖଟା ଆଗକୁ ଅଛି। ଏଠି ଗାଡ଼ି ରଖିଦେଲୁ, କାହିଁକି ନା ପାର୍କିଂ ପାଇଁ ଜାଗା ନାହିଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଟିକେ ଗହଳି ହେଇଛି, କ'ଣ ପାଇଁ ବୋଇଲେ ଠାକୁର ପୁଣି ନେଉଛନ୍ତି, ବୁଲଉଛନ୍ତି ଚାରିଆଡ଼େ। ପର୍ବ ତ ଡେଇଲି ଇନ୍ ବୁଲେଇବେ। ତ ବିକ୍ରମ ଏବେ ଦେଖୁଛି ଗାଡ଼ି କୋଉଠି ପାର୍କ କରାହବ। କେତେ ଗହଳି ଦେଖିପାରୁଥିବେ, ଟ୍ରାଫିକ୍ ଜାମ୍ ହେଇଗଲାଣି। ତ ଏଇଟା ଷ୍ଟେଜ୍ ଏଟା ଅଛି, ଏଇଠି ଯୋଉଠି ପ୍ରୋଗ୍ରାମ ଇଏ ହବ। ତ ସବୁ ସଜଉଛନ୍ତି। ଏବେ ଦେଖିପାରୁଥିବେ, ଠାକୁରଙ୍କୁ ନେଉଛନ୍ତି। ତ ଆଗରେ ଡ୍ୟାନ୍ସ ହେଲେ କରୁଛନ୍ତି ସବୁ। ଘରେ ଚାରିଆଡ଼େ ଲୋକମାନେ ଠିଆ ହେଇକି ଦେଖୁଛନ୍ତି ମହାପ୍ରଭୁକୁ। ତ ଏଠି କପଡ଼ା ପକେଇଛନ୍ତି, ମହାପ୍ରଭୁ କପଡ଼ା ଉପରେ ଏମିତି ଚଲେଇକି ନେଉଛନ୍ତି, କାହିଁକିନା ତଳେ ଏମିତି ଖାଲିରେ ଯିବାର ନାହିଁ। ତ ଭଲ ଡେକୋରେସନ୍ କରିଛନ୍ତି। ଏ ବିକ୍ରମ, କୋଉଠି ଯିବା?
ଆଗକୁ ଯିବା ନା ପଛକୁ ଯିବା? ପଛରେ ପବିତ୍ର, ଆଗରେ ସୁଧୀର।
ପଛକୁ ଯିବା ଯା।
ଯା, ପଛକୁ ଯିବା।
ଯିବା, ପଛକୁ ଯା, ପଛକୁ ଯିବା।